ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 28 ଡିସେମ୍ବର 2022ରେ ଆପଣମାନେ ଯେକୌଣସି ଖବରକାଗଜ ଉଠେଇବେ ବା ଯେକୌଣସି ବି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଯିବେ, ସର୍ବପ୍ରଥମେ ଆପଣମାନେ ଗତକାଲିର ଯେଉଁ ବୈଠକ ବସିଥିଲା ତାର ଫଳ ପାଇବେ। ଏବଂ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ କହିବି, ଯେଉଁ ପ୍ରେସ୍ ମିଟ୍ ଆସିଛି ତା ବିଷୟରେ କହିବି, ନିଜେ IR ଏବଂ PR department Odisha ତରଫରୁ ଯେଉଁ ନୋଟିସ୍ ଆସିଛି, ପ୍ରେସ୍ ଇସ୍ତାହାର, ସେ ବିଷୟରେ ମଧ୍ୟ କହିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ତେବେ କିଛି ପିଲାଙ୍କ ପାଇଁ ବା କିଛି ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର ଥିଲାବେଳେ ଆଉ କେତେ ଜଣଙ୍କୁ ସରକାର ଠକି ଦେଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ପୁଣି ସ୍ୱତନ୍ତ୍ର ବୈଠକ ବସିବ। ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଫୋକସ୍ରେ ରଖିଛନ୍ତି ସରକାର। ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମରେ ଆପଣମାନେ ଯେଉଁ ବର୍ତ୍ତମାନ ସମୟରେ ଇଣ୍ଟରଫେସ୍ ଦେଖୁଛନ୍ତି ଯେ ଶିକ୍ଷକ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ବର୍ତ୍ତମାନ ସମୟରେ ସରକାର ଦେଇଛନ୍ତି ଏବଂ ସପ୍ତମ ବେତନ ହାରରେ ମିଳିବ ବର୍ତ୍ତମାନ ସମୟରେ ଦରମା, ଯେଉଁଥିରେ କି ଉପକୃତ ହେବେ 26,164 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ। ପୂର୍ବରୁ ଆପଣମାନେ ଜାଣନ୍ତି 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ବୋଲି ହେଇଥିଲା ବା ଠିକା ପ୍ରଥା ଉଚ୍ଛେଦ ହେଇଥିଲା। ଏବେ ପୁଣି ଥରେ 26,164 ଜଣ ପୁଣି ଉପକୃତ ହେବେ। ଏବଂ ପୂର୍ବରୁ 1300 କୋଟି ଟଙ୍କା ବଜେଟ୍ ହେଇଥିଲା, ଏବେ 345 କୋଟି ଟଙ୍କାର ବର୍ତ୍ତମାନ ସମୟରେ ବ୍ୟୟ ବରାଦ କରାଯାଉଛି ମହାନଦୀ ପ୍ରକଳ୍ପ ପାଇଁ। 5 ବର୍ଷରେ 1183 କୋଟି ଟଙ୍କା ଯାହାକି ପ୍ରହସନ ରାଶି ବ୍ୟବସ୍ଥା। ଓଡ଼ିଶା ଯାହାକି ଦନ୍ତ ଡାକ୍ତରୀ ସେବା ନିଯୁକ୍ତି ନିୟମ 2022 ପ୍ରଣୟନ। ଏହା ସାଙ୍ଗକୁ ଯଦି ଦେଖିବେ, 17ଟି ପ୍ରସ୍ତାବ ଉପରେ ଯେଉଁ ମୋହର ବାଜିଛି, ଯେଉଁଥିରେ କି UP school ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି କରାଗଲା, ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧି ବୃଦ୍ଧି କରାଗଲା, ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଏବଂ ଆପଣଙ୍କର ବ୍ୟାଙ୍କକକୁ ବିମାନ ବନ୍ଦର ଉଡ଼ିବା ବ୍ୟବସ୍ଥା କରାଗଲା, ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଦୁର୍ବିପାକ ନିରୋଧୀ କ୍ଷମତା। ଏହା ମଧ୍ୟରେ ଦେଖନ୍ତୁ, ସବୁ ଇନଫର୍ମେସନ୍ ଯାହାକି ସରକାର ଦେଲେ ଏବଂ ଆଦାୟ ହେବ କେନ୍ଦ୍ର, ରାଜ୍ୟ, ଘରୋଇ ଶିଳ୍ପର ବକେୟା ଜଳ ବିଲ୍। କିନ୍ତୁ ଗୋଟିଏ କଥା ସରକାର ଛାଡ଼ି ଦେଇଗଲେ, ସିଏ ହେଉଛି ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି। କିନ୍ତୁ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି, ଯାହାକି ଗଭର୍ଣ୍ଣମେଣ୍ଟର ଯିଏକି ଆପଣମାନେ ଜାଣନ୍ତି ମହାମହିମ ରାଜ୍ୟପାଳ ଆପଣଙ୍କର ପ୍ରଫେସର ଗଣେଶୀ ଲାଲଙ୍କ ପାଖରେ ବିଜେପି ବା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉପସ୍ଥିତ ରହିଛନ୍ତି ଏବଂ ପୁଣି ଥରେ ବୈଠକ ଯାହାକି ଡକାଯିବ, ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ବୃଦ୍ଧି ହେବ। ଏବଂ ଦେଖନ୍ତୁ, ଗତକାଲି ଯେଉଁ ପ୍ରେସ୍ ମିଟିଂରେ ଆପଣଙ୍କର ଆଲୋଚନା ହେଇଛି ଯେ ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମାଦ୍ରାସାର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନର ସହାୟତା ଓଡ଼ିଶା ସଂଶୋଧିତ ବେତନ ନିୟମ 2017 ଆଧାରରେ ପ୍ରଦାନ। ଏହା ସହିତ ଯଦି ଦେଖିବେ, 26,164 ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଗୋଟିଏ ପ୍ରକାର ଖୁସି ଖବର ଆସିଯାଇଛି। କିନ୍ତୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଏକ୍ସ କ୍ୟାଡର ମହାସଂଘର ବିକ୍ଷୋଭ, ଗଣଶିକ୍ଷକଙ୍କୁ ନିୟମିତ କର। ଇଏ ଦେଖନ୍ତୁ, 27/12ର 20,000 ଶିକ୍ଷକଙ୍କ ଶୋଭାଯାତ୍ରା, ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ। ଏବଂ ଆପଣମାନେ ଦେଖୁଛନ୍ତି ଯେମିତି ଇଣ୍ଟରଫେସ୍, ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ତେବେ 20,000 ଶିକ୍ଷକ ସାଙ୍ଗକୁ 1,20,000 ଅଙ୍ଗନବାଡ଼ି କର୍ମୀ, 80,000 ଉର୍ଦ୍ଧ୍ୱ ଆଶାକର୍ମୀ ଏବେ ମଧ୍ୟ ଲୋୟାର ପିଏମ୍ଜିରେ ବସିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଯେମିତିକି। ତେଣୁ 17ଟି ପ୍ରସ୍ତାବକୁ ଅନୁମୋଦନ ହେଲା ପରେ ଯେଉଁମାନେ ବାକି ପଡ଼ିଗଲେ ବା ଯେଉଁମାନେ ବାଦ ପଡ଼ିଗଲେ, ସେମାନେ ପୁଣି ଥରେ ଆନ୍ଦୋଳନ ତୀବ୍ରତର କରିଛନ୍ତି ଏବଂ ସରକାରଙ୍କର ଯାହାକି ସରକାରଙ୍କ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଘେରିଛନ୍ତି। ତେଣୁ ଯଥାଶୀଘ୍ର ଆପଣମାନଙ୍କର ଯେ ଦାବି ପୂରଣ ହେବ, ସେଥିରେ ତିଳେ ହେଲେ ବି ସନ୍ଦେହର ଅବକାଶ ନାହିଁ। ବିଶେଷ କରି ଆପଣମାନେ ଯଦି ଦେଖିବେ, NPS ସଂଘର ଯେଉଁ ଧାରଣା ହେଇପାରେ, ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କର ଧାରଣା, ଆଉଟସୋର୍ସିଂ ଯେଉଁ ଆପଣମାନେ ଜାଣନ୍ତି ଓଡ଼ିଶାରେ ସବୁଠାରୁ ଗୋଟିଏ ନିକୃଷ୍ଟ ମାନର ବ୍ୟବସ୍ଥା ରହିଛି। କାରଣ ଆପଣମାନେ ଜାଣନ୍ତି ଯେ ଯେତେବେଳେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ତା ପରେ ପରେ କିନ୍ତୁ ସବୁଠାରୁ ଯେଉଁ ବିବାଦୀୟ ମୋଡ଼ ନେଇଥିଲା, ତାହା ହେଉଛି ଆଉଟସୋର୍ସିଂ ଉଚ୍ଛେଦ। ତେଣୁ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିରୋଧୀମାନେ, ଆଉଟସୋର୍ସିଂର କର୍ମକର୍ତ୍ତାମାନେ, ଏହା ସହିତ ଆଶା ଅଙ୍ଗନବାଡ଼ି ସାଙ୍ଗକୁ ପାନୀୟ ଜଳ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ନିୟମିତ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଇତିମଧ୍ୟରେ 2024ରେ ଯେହେତୁ ନିର୍ବାଚନ ଅଛି, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବାରମ୍ବାର ବା ଘନ ଘନ ମିଟିଂ ଡାକୁଛନ୍ତି। ଏବଂ ଆପଣମାନେ ଦେଖିଥିବେ, କାଲି ମିଟିଂରେ ଯାହାକି 17ଟି ପ୍ରସ୍ତାବ ଅନୁମୋଦନ ହେଲା, 26,000 ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ହେଲା, ବଳକା ବଜେଟ୍ ଆସିଲା। ବାକି ଯେଉଁ ରହିଲା ଆଉଟସୋର୍ସିଂ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଯାହାକି ନଜର ଅଛି। କିଛି ସମୟ ପରେ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସ ୱିଥ୍ ଗଭର୍ଣ୍ଣମେଣ୍ଟର ଆର୍ଟିକଲ ସହିତ ଆପଣଙ୍କୁ ଭିଡ଼ିଓ ଦେଖାଇବି। ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ବୃଦ୍ଧି ହେବ। ତେବେ ଦାବି ଯେମିତି ଚାଲିଛି ଚାଲିବ। As a democracy country, democracy is a Government of the people, for the people and by the people. That's why ଆପଣମାନେ ନିଶ୍ଚିତ ରୂପରେ, ଯେହେତୁ ନିର୍ବାଚନ ଅଛି, ଯେମିତି ସରକାରଙ୍କୁ ପ୍ରେସରାଇଜ୍ କରିଛନ୍ତି, ସରକାର ନିଶ୍ଚିତ ରୂପରେ ଆପଣମାନଙ୍କର ଦାବି ଶୁଣିବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍, ଯାହାକି ଆଜି ହିଁ ଆପଣଙ୍କର ପବ୍ଲିଶ ହେଇଛି ଏବଂ ଶିକ୍ଷକ କର୍ମଚାରୀମାନଙ୍କୁ ନୂଆ ବର୍ଷ ଭେଟି ଦେଇଛନ୍ତି ସରକାର। ତ ଏଇଭଳି ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।